ଏଇସବୁ ଘଟଣା ଘଟିଲା ପରେ ଆପଣ ମହାଦେବଙ୍କର ଗୋଟେ ଫଟୋ ଏଠି ପୂଜା କରୁଛନ୍ତି।
ହଁ, ଆଉ ତାପରେ ସେଇଠୁ ଆଉ ଜଣେ ଶିଅଳ ଘର, ସିଏ ଯାଇଥିଲା ମାଛ ଧରିବାକୁ, ସଫେଇକି ମାଛ ଧରିବାକୁ ଯାଇଥିଲା। ସେ ଜାଲ ପକାଉଥିଲା ମାଛ ଧରିବ ବୋଲି, ଗୋଟେ ବଡ଼ ବାଳିଆଟେ କୁଆଡ଼େ ପହଁରି ପହଁରିକି ଆସୁଥିଲା। ସିଏ ସେଇଠୁ କ'ଣ କଲା ନା, ଯେତେବେଳେ ବାଳିଆକୁ ଧରିବାକୁ ଯାଇଛି, ଏ ଜଗନ୍ନାଥ ମୂର୍ତ୍ତି ତିନି ମୂର୍ତ୍ତି ଯାକ ତା ହାବୁଡ଼େ ପଇଲା। ଧରି ପକେଇଲା ସିଏ। ଯେମିତି ଧରି ପକେଇ ଉଠେଇଲା ବେଳକୁ ଜଗନ୍ନାଥ ମୂର୍ତ୍ତି। ସେଇଠୁ ସେ କହିଲା, ତାଙ୍କ ଘରେ ବହୁତ ଆଇଁଷ ଶୃଙ୍ଖଳା ହୁଏ ସବୁବେଳେ। ସିଏ ସେଇଠୁ କହିଲା,
ଜାଲରେ ପଡ଼ିଲା ସେଇ ଜଗନ୍ନାଥ ମୂର୍ତ୍ତି?
ହଁ, ଜାଲରେ ପଡ଼ିଲା ନାହିଁ, ସେ ମାଛକୁ ଧରିବା ଯାଉଥିଲା, ହାତରେ ପଡ଼ିଲା ଜଗନ୍ନାଥ।
ଆଚ୍ଛା, ଯୋଉ ବଡ଼ ବାଳିଆଟି ତାଙ୍କୁ ପହଁରି ପହଁରି ତା ପାଖକୁ ଆସୁଥିଲା, ସେ ମାଛକୁ ଧରିବାକୁ ଯାଉଥିଲେ, ହାତରେ ଲାଗିଲା, ମାଛ ତ ପଳେଇଲା, ହାତରେ ଲାଗିଲା ମୂର୍ତ୍ତି।
ମାଛ ପଳେଇଗଲା। ମୂର୍ତ୍ତି ଲାଗିଲା।
ଆଚ୍ଛା, ତାପରେ କ'ଣ?
ସିଏ ସେଇଠୁ କ'ଣ କଲା ନା, 2-3 ଦିନ ରଖିଲା। ମୋତେ ସେଇଠୁ କହିଲା, ନାଇଁ ଦେଇ, ମୁଁ ପାରିବି ନାହିଁ ୟାଙ୍କୁ, ଆଉ ଇଏ ବଡ଼ ଠାକୁର, ଆଉ ତୁ ନେଇକି ତୋ
ଶିଅଳ ଘରେ ଯୋଉ କହୁଛନ୍ତି, ସିଏ ଆପଣ ପଡ଼ୋଶୀ?
ହଁ, ଆମର ପଡ଼ୋଶୀ।
ଆଚ୍ଛା, ଆପଣ ପଡ଼ୋଶୀ।
ହୁଁ, ଏଇଠି ତାଙ୍କ ଘର।
ଏଇଠି ତାଙ୍କ ଘର।
ହଁ, ସିଏ ସେଇଠୁ ସେ ମୂର୍ତ୍ତି ଆଣିକି ଦେଲେ। ସେଇଠୁ ସେ ଟିକେ ପାଣିରେ କେବେଠୁ ପଡ଼ିଛନ୍ତି, କ'ଣ କରିଛନ୍ତି, ରଙ୍ଗ ଟିକେ ଛାଡ଼ି ଯାଇଛି ସବୁ। ମୁଁ ସେଇଠୁ ଆଣିକିରି ଗୋଟେ ମିସ୍ତ୍ରୀକି ଦେଲି, ସେ ସେଇଠୁ ରଙ୍ଗ କରିକି ଆଣିକିରି ସେଇଠୁ ମୋତେ ଦେଲେ।
ଆପଣ ସ୍ଥାପନ କଲେ?
ହଁ, ସେଇଠୁ ମୋତେ କହିଲେ, ତୁ ନେଇଯା। ମୁଁ କହିଲି, ନାଇଁ, ମୁଁ ଠାକୁରକୁ ନେବି ନାହିଁ। ତୁ ଯଦି ପୂଜା ନ କର, ତୋତେ ଭଗବାନ ଦେଇଛନ୍ତି ନା, ତୋତେ ମିଳିଛନ୍ତି ଭଗବାନ, କିନ୍ତୁ ମୋ ଭାଗ୍ୟରେ ତ ନାହିଁ, ମୋତେ ମିଳିନାହାନ୍ତି। ଆଉ ତୁ ଯଦି ନ ପାରିବୁ, ତାହେଲେ ତୁ ମୋ ଘରେ ନେଇକି ଥୋଇଲେ ମୁଁ ତାଙ୍କୁ ପୂଜା କରିବି। ସେଠୁ ଘରେ ଆଣିକି ଥୋଇଲେ। ମୁଁ ସେଇଠୁ ତାଙ୍କୁ ଗାଧେଇ ଗୁଧେଇ ଦେଇକି ସଫାସୁତୁରା କରିକି ସେଇଠୁ ମିସ୍ତ୍ରୀକି ଦେଲି। ସେ ସେଇଠୁ ରଙ୍ଗ କରିଦେଲେ କାରିଗର, ସେଠୁ ମୋତେ ଆଣିକି ଦେଲେ। ମୁଁ ସେଇଦିନଠୁ ସେ ବି ପୂଜା ହେଉଛନ୍ତି ଜଗନ୍ନାଥ ମୂର୍ତ୍ତି।
ଗୋଟିଏ କଥା ମୁଁ ମା ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଏଇ ଯେଉଁ ଅଲୌକିକ ଘଟଣା ଘଟିଲା, ପ୍ରଥମେ ଆପଣଙ୍କର ଯେଉଁ ଉଇ ହୁଙ୍କାଟି ବଢ଼ିବାରେ ଲାଗିଲା, ତାପରେ ଆପଣଙ୍କ ପଡ଼ୋଶୀ ଯିଏ ତାଙ୍କୁ ମିଳିଲା ଜଗନ୍ନାଥ ମୂର୍ତ୍ତି, କ'ଣ ଆପଣଙ୍କ ତାପରେ ପରିବର୍ତ୍ତନ କ'ଣ ହେଲା?
ପରିବର୍ତ୍ତନ ଆଉ କ'ଣ ହେବ?
କହିବାକୁ ଚାହୁଁନାହାନ୍ତି? ଦର୍ଶକ ବନ୍ଧୁ, ମା ବର୍ତ୍ତମାନ ପରିବର୍ତ୍ତନ ତ ହେଇଛି, ବହୁତ କିଛି ଅଲୌକିକ ଘଟଣା ବି ଘଟିଛି, କିନ୍ତୁ ଜଣେଇବାକୁ ଚାହୁଁନାହାନ୍ତି, ଗୁପ୍ତରେ ରଖିବାକୁ ଚାହୁଁଛନ୍ତି। ତଥାପି କ'ଣ କହିବେ, ଟିକେ ସଂକେତ ତ କିଛି ତ ଦେବେ?
ସଂକେତ ଆଉ କ'ଣ ଦେବି? ମୁଁ ଯାହାକୁ ପାଇଛି ମୋର ସେ ଠିକ୍, ମୋର ମୁଁ ସେଇଆକୁ ସବୁବେଳେ ପାଇଁକି ପାଏ ଦେଖେ। ହଁ।
ଏଇଟା ଯେ ପ୍ରତିବର୍ଷ ଯେଉଁ ବଢ଼ିବା କଥା ଆପଣ କହୁଛନ୍ତି, ବର୍ଷକୁ ବର୍ଷ ତ କହୁଛନ୍ତି ଏତିକି ଲେଖାଏଁ ବଢ଼ିଛି, ଆଉ କିଛି ଦିନ ପରେ ତ ଘର ବୋଧେ ମାଡ଼ି ଆସିବ, କ'ଣ କରିବେ ପୁଣି?
ଆଉ କ'ଣ ଏ ଘରଟା ଗୋଟେ ପଣ୍ଡିତ ଆସିଥିଲେ।
କାନ୍ଥ ଭାଙ୍ଗିବେ?
ସିଏ କହିଲେ, ମା, ତୁ କିଛି ତୋ ଦାନ କରିବୁ? ମୁଁ କହିଲି, କ'ଣ ଦାନ କରିବି? ନା, ତୁ ବଖରାଟା ଦାନ କରିଦେ। ମୁଁ କହିଲି, ସେ ତ ଅଛନ୍ତି, ମୁଁ ତ ଏ ଘରେ କିଛି ରଖୁନାହିଁ। ସେ ନେଇକି ମୋର ସବୁବେଳେ ସଂକ୍ରାନ୍ତି ସଂକ୍ରାନ୍ତି ଏଇଠି ପୂଜା ହୁଏ। ସବୁ ଗାଁରୁ ଲୋକ ଡାକିକିରି ଏଠି ମେଳା କରନ୍ତି।
ଏଠି ମେଳା କରନ୍ତି ପ୍ରତିବର୍ଷ?
ନାଇଁ, ସଂକ୍ରାନ୍ତି ସଂକ୍ରାନ୍ତି।
ପ୍ରତି ସଂକ୍ରାନ୍ତି।
ପ୍ରତି ସଂକ୍ରାନ୍ତିରେ ମେଳା ହୁଏ। ଏଠି ମେଳା ହୁଏ। ମେଳା ହେଇକିରି ତାଙ୍କର ସେଠୁ ଯାହା ଭୋଗ ରାଗ ଭଲ ମନ୍ଦ ଆଣେ, ସେ ପାଇକିରି ଯାଆନ୍ତି। ସେଇ ସଂକ୍ରାନ୍ତି ସଂକ୍ରାନ୍ତି। ଆଉ ମୋର ଏଇଠି ମୁଁ ଏଇଠି ବସେ, ମୋର ଆଳତି କରିକିରି ବସିବି, ସେ ପୁରାଣଟା ପଢ଼େ, ଆଉ ନହେଲେ ଅଚ୍ୟୁତଙ୍କର ଗୀତାଟା ପଢ଼େ, ପଢ଼ିବି। ତାପରେ ମୋର ଲୁଗାପଟା ବଦଳି ମୁଁ ଯାଏ।
1.5 ବର୍ଷ ତଳେ ହେଇଥିଲା ଫନି ବାତ୍ୟା। କ'ଣ ହେଇଥିଲା ଏଇ ଘରର?
ବାତ୍ୟା ଯେଉଁ ହେଇଥିଲା ନା, ବାତ୍ୟା ବେଳେ
ଉପର ଛପର ଉପରେ କିଛି ଉଡ଼ି ଯାଇଥିବ, ସେମିତି କିଛି ନାହିଁ?
ହଁ, ଛପର ଉଡ଼ି ଯାଇଥିଲା। ହଁ, ଛପର ସେତେବେଳେ ଆମର ନଡ଼ା ଛପର ଥିଲା ସେ ସମୟରେ।
ଉଡ଼ି ଯାଇଥିଲା।
ହଁ, ସେ ଉଡ଼ି ଯାଇଥିଲା।
ତେବେ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସତ୍ୟବାଣୀ ଚ୍ୟାନେଲ ତରଫରୁ। ଆପଣଙ୍କ ଘରେ ବହୁତ ବହୁତ ବଡ଼ ଅଲୌକିକ ଘଟଣା ଘଟିଛି, ଯାହାର ମୁଖ୍ୟ ସେବା ଆପଣ ନିଜେ। ତେବେ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ଏମିତି ଅଲୌକିକ ଘଟଣା ବିଷୟରେ ସତ୍ୟବାଣୀ ଚ୍ୟାନେଲ ମାଧ୍ୟମରେ ଆମେ ଲଗାତାର ଆପଣଙ୍କୁ ଦେବୁ ଅପଡେଟ୍। ଯଦି ଆପଣଙ୍କ ଅଞ୍ଚଳରେ ବି ଏଇଭଳି କିଛି ଅଲୌକିକ ଘଟଣା ରହିଛି, ଯାହା ଆପଣ ପରିପ୍ରକାଶ କରିବାକୁ ଚାହୁଁଛନ୍ତି, ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ ଆପଣଙ୍କ ଅଞ୍ଚଳ ବିଷୟରେ, ଆଉ ଆମେ ଯଥାସମ୍ଭବ ତାକୁ କଭର କରିବାକୁ ଚେଷ୍ଟା କରିବୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ पंचसଖା।